ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମି। ସେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ସିଧାସଳଖ ଅପମାନ କରିଥିଲେ। ମାତ୍ର କିଛିଦିନ ତଳେ ପଶ୍ଚିମବଙ୍ଗର ଏକ ସଭାରେ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗ୍ଗାଙ୍କୁ ସମାଲୋଚନା କରିବା ପାଇଁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପ ରଙ୍ଗ ଉପରେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଇଥିଲେ ସେ। ଦ୍ରୌପଦୀ ମୁର୍ମୁ ଦେଖିବା ପାଇଁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି କହିଥିଲେ। ଏଭଳି ଆକ୍ଷେପ କରି ଅଭଦ୍ରାମୀର ସବୁ ସୀମା ଟପି ଯାଇଥିଲେ ମନ୍ତ୍ରୀ ଅଖିଳ ଗିରି। ଭାରତର ପ୍ରଥମ ନାଗରିକଙ୍କ ପ୍ରତି ରଙ୍ଗ ଭେଦଭାବ କଥା କହି ଅପମାନିତ କରିଥିଲେ। ଜାଣିଶୁଣି ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି କଟାକ୍ଷ କରିଥିଲେ ଟିଏମସି ମନ୍ତ୍ରୀ ଅଖିଳ ଗିରି। ମନ୍ତ୍ରୀ ଅଖିଳ ଗିରିଙ୍କ ଏହି ଅଭ୍ୟାସଗତ ଅଭଦ୍ରାମି ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ତାକୁ ରହିଛି ଅପେକ୍ଷା। ଏବେ ଆସନ୍ତୁ ଶୁଣିବା ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ କିଭଳି ଅପମାନ ସୂଚକ ଟିପ୍ପଣୀ ଦେଇଥିଲେ।
ଶୋଭନୀୟ কথাবার্তা বলো, বিরোধী দলনেতা হয়েছে। তাই বলি যে বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? কথাবার্তা এখন বলবে, একটু শোভনীয় কথাবার্তা বলো, বিরোধী দলনেতা হয়েছে। তাই বলি যে বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর, উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের কথাবার্তা।
ରାଷ୍ଟ୍ରପତିଙ୍କୁ ଏଭଳି ଅଶାଳୀନ ମନ୍ତବ୍ୟ ଦେବା ଅନେକ ଲୋକଙ୍କୁ ଗୋଟେ ପ୍ରକାର ବ୍ୟାଘାତ ମଧ୍ୟ ଦେଇଛି ଏବଂ ଆମେ ଭାରତୀୟ ପରମ୍ପରା, ସଂସ୍କୃତି ଏସବୁରେ ଆମେ ସବୁବେଳେ ବିଶ୍ୱାସ କରି ଆସିଥାଏ ଏବଂ ଆମେ ଗଣତନ୍ତ୍ରର ମୂଲ୍ୟବୋଧକୁ ମଧ୍ୟ ବୁଝି ଆସୁଛେ ଏବଂ ଯେକୌଣସି ଗଣତାନ୍ତ୍ରିକ ପଦବୀର ଯିଏ ସର୍ବୋଚ୍ଚ ଆସନରେ ଆସୀନ ହୋଇଥାନ୍ତି ତାଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଦେବା ନିଶ୍ଚୟ ଦୁର୍ଭାଗ୍ୟଜନକ ଏବଂ ଆମେ ଆଶା କରିବା ବିହିତ କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ପରବର୍ତ୍ତୀ ସମୟ ପାଇଁ ମଧ୍ୟ ଏହା ଉଦାହରଣ ସୃଷ୍ଟି କରିବା ଦରକାର। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ସତ୍ୟରଞ୍ଜନ ସାହୁ ରାଷ୍ଟ୍ରପତିଙ୍କ ପୂର୍ବତନ ଓଏସଡି ଆମ ସହିତ ରହୁଛନ୍ତି, ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଅଛନ୍ତି, ପ୍ରଫେସର ଅନିଲ ମହାପାତ୍ର ଆମ ସହିତ ଅଛନ୍ତି ସମ୍ବିଧାନ ବିଶାରଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ, ଏ ତ ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ କଥା, ଏହି ପ୍ରତିକ୍ରିୟା ଏବଂ ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆରେ ମୋ ନାଁ ହଉଛି ସତ୍ୟନାରାୟଣ ସାହୁ।
ଆଜ୍ଞା, କ୍ଷମା କରିବେ ସାର୍। ଆଜ୍ଞା।
ନାଇଁ, ଠିକ ଅଛି।
ଆଜ୍ଞା।
ସୋ ଦେଖନ୍ତୁ, ଏଇଟା ସେ ଯୋଉ ପଶ୍ଚିମବଙ୍ଗର ଯୋଉ ମନ୍ତ୍ରୀ ମନ୍ତବ୍ୟ ଦେଲେ ବା ଯୋଉ ପରିପ୍ରେକ୍ଷୀରେ ବି କହିଲେ ରାଷ୍ଟ୍ରପତିଙ୍କର ରୂପ ଉପରେ ବା ତାଙ୍କର ରଙ୍ଗ ଉପରେ, ସେଇଟା ନିହାତି ଭାବେ ନିନ୍ଦନୀୟ।
ଆଜ୍ଞା।
ଆଉ ସେଇ ଜିନିଷ ସିଏ ଗୋଟେ ମନ୍ତ୍ରୀ ଯୋଉ ଉଚ୍ଚ ପଦବୀରେ ଥାଇକି ଏସବୁ କରିବା କେବଳ ଆମର ସଭ୍ୟ ସମାଜର ଯୋଉ ଆଚରଣ ହେବା କଥା ତା ବିରୁଦ୍ଧରେ ତ ଯାଉଛି। ସଭ୍ୟତାକୁ ଆମେ ଯାହା ବୁଝୁ, କୌଣସି ଲୋକର ରୂପ, ରଙ୍ଗ, ଜାତି ବା ଧର୍ମ ୟାକୁ ନେଇକି ଗୋଟେ ମନ୍ତବ୍ୟ ଦେବା ଯେକୌଣସି ମଣିଷ ପାଇଁ, କେବଳ ରାଷ୍ଟ୍ରପତି ନୁହଁ, ଗୋଟେ ନାଗରିକ ବା ଏଇ ମାନବ ସମାଜର ଯେକୌଣସି ଲୋକ ପାଇଁ ଏସବୁ ମନ୍ତବ୍ୟ ଦେବା ବହୁତ ନିନ୍ଦନୀୟ ଆଉ ଭୁଲ କଥା ମଧ୍ୟ। ଏଥିପାଇଁ ଏଇଟା ଅକ୍ଷମଣୀୟ ବାସ୍ତବରେ। ତେବେ ଆଉ ଗୋଟେ କଥା ହଉଛି, ଏଇଟା ସମ୍ବିଧାନ ବିରୁଦ୍ଧରେ ବି ଯାଉଛି।
ଆଜ୍ଞା।
ଆମ ସମ୍ବିଧାନ ବିରୁଦ୍ଧରେ କାହିଁକି ଯାଉଛି? ଆମର ସମ୍ବିଧାନର ଯୋଉ ପ୍ରିଆମ୍ବୁଲରେ ଅଛି ଯେ dignity, fraternity and dignity of the individual. ହେଲେ ଡିଗ୍ନିଟି ଯୋଉଟା, ମାନେ ସବୁ ନାଗରିକଙ୍କର ଗୋଟେ ମର୍ଯ୍ୟାଦା ଅଛି, ସେ ପ୍ରଥମ ନାଗରିକ ରାଷ୍ଟ୍ରପତି ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ। ତେଣୁ ଯୋଉ ଡିଗ୍ନିଟି ଅଫ the individual କଥା କୁହାଯାଉଛି ସମ୍ବିଧାନରେ, ଆପଣ ଯଦି ରୂପ ରଙ୍ଗକୁ ଧରିକି ମନ୍ତବ୍ୟ ଦେବେ, ଜାତିକୁ ଧରି ମନ୍ତବ୍ୟ, ଧର୍ମକୁ ଧରି ମନ୍ତବ୍ୟ ଦେବେ, ତେବେ ଏଇଟା ସମ୍ବିଧାନର ଆମର ଯୋଉ ପ୍ରସ୍ତାବନାରେ ଅଛି, ଯୋଉ ପ୍ରିଆମ୍ବୁଲ, ଯୋଉଟା ପ୍ରିଆମ୍ବୁଲକୁ ଆମର ଓଡିଆରେ ପ୍ରସ୍ତାବନା କୁହାଯାଏ,
ଆଜ୍ଞା।
ତାହାର ବିରୁଦ୍ଧରେ ମଧ୍ୟ ଯାଉଛି। ଆଉ preamble is integral part of the constitution.
ହୁଁ ହୁଁ
ସେ ହଉଛି ଗୋଟେ କନଷ୍ଟିଟ୍ୟୁସନର ଗୋଟେ ମୂଳ ଅଙ୍ଗ ପ୍ରିଆମ୍ବୁଲ। ତେଣୁ ଭାରତର ରାଷ୍ଟ୍ରପତି ଯୋଉ ଓଥ୍ ନିଅନ୍ତି to preserve, protect and defend the constitution, ସେ ସମ୍ବିଧାନକୁ ରକ୍ଷା କରନ୍ତି, ତାର ପ୍ରତିରକ୍ଷା କରନ୍ତି। ଆଚ୍ଛା, ତେବେ ଯୋଉ ରାଷ୍ଟ୍ରପତିଙ୍କର ଗୁରୁ ଦାୟିତ୍ୱ, ସେ ଶପଥ ନିଅନ୍ତି To preserve, protect and defend the constitution. ଆଉ ଗୋଟେ ନାଗରିକ ବା ମନ୍ତ୍ରୀ ହଉ ବା ଯିଏ ହଉ, ଯଦି ସେଇ ଯୋଉ ପ୍ରିଆମ୍ବୁଲରେ ଡିଗ୍ନିଟି କଥା ଅଛି, ଡିଗ୍ନିଟି ଅଫ the individual, ତେଣୁ ସିଏ ସେଇ ମନ୍ତ୍ରୀ ମଧ୍ୟ ସମ୍ବିଧାନକୁ ନେଇକରି ଶପଥ ନେଇଛନ୍ତି, ତେଣୁ ସିଏ ନିଜର ଶପଥ ଉଲ୍ଲଂଘନ କରୁଛନ୍ତି। ଆଚ୍ଛା, ତେଣୁ ଆଉ ରାଷ୍ଟ୍ରପତିଙ୍କୁ ଅବଶ୍ୟ ସେ ଯୋଉ ଡିଗ୍ନିଟିଟା ଯେକୌଣସି ଗୋଟେ ନାଗରିକର ଅଛି, ପ୍ରଥମ ନାଗରିକ ତ ତାଙ୍କର ଡିଗ୍ନିଟି ବି ଅଛି। ତେଣୁ ସିଏ ସଭ୍ୟ ସମାଜର ଆଚରଣ ବିରୁଦ୍ଧରେ ଯାଉଛନ୍ତି, ସମ୍ବିଧାନ ବିରୁଦ୍ଧରେ ଯାଉଛନ୍ତି। ଆଉ ଏଇଟା ପୁଣି ଗୋଟେ ମନ୍ତ୍ରୀ ପଦର ସିଏ ଆସୀନ ହେଇକି ଏସବୁ କରିବାଟା ଏଇଟା କୌଣସି ପ୍ରକାର ଶୋଭନୀୟ ନୁହଁ।
ଆଜ୍ଞା, ଯେତେ ନିନ୍ଦା କଲେ ମଧ୍ୟ ଆପଣଙ୍କ ବକ୍ତବ୍ୟରୁ ବୁଝା ପଡୁଛି, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ମହାପାତ୍ର, ସମ୍ବିଧାନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଏବଂ ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ଜନପ୍ରତିନିଧି ଏଭଳି ମନ୍ତବ୍ୟ ଦେବା ଏବଂ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନ ହେବା, ଏ ତ ଗୋଟେ ବଡ଼ ପ୍ରଶ୍ନ ସାର୍। ଗୋଟେ ଯୁବପିଢ଼ି ହୁଅନ୍ତୁ ବା ଅନ୍ୟ ଭାରତୀୟମାନଙ୍କୁ ଗୋଟେ ଖରାପ ବାର୍ତ୍ତା ଯାଉନି କି?
ହଁ, ନିଶ୍ଚୟ। କାରଣ ଦେଖନ୍ତୁ, ଆମର ଆପଣ ଯଦି ସମ୍ବିଧାନର ଗୋଟେ 19 ର ଯୋଉ ପ୍ରଥମ କ ଧାରାକୁ ଯିବେ ଦେଖିବେ, ଆମ ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ଫ୍ରିଡମ ଅଫ ସ୍ପିଚ ଅଛି। ଯଦି ଆମର ଅଖିଳ ଗିରିଙ୍କ କଥା କୁହାଯାଏ, ସେ ଯଦି ଭାବନ୍ତି ଯେ ଏଇଟା, ଯଦିଓ ସେ ଏତେ ପର୍ଯ୍ୟନ୍ତ କ୍ଷମା ମାନେ ଯାଚଜ୍ଞା କରିଛନ୍ତି, କିନ୍ତୁ ସେ ଯୋଉ ଫ୍ରିଡମ ଅଫ ସ୍ପିଚ ଗୋଟେ ଅଛି, ସେଥିରେ ବି ଆମର ଗୋଟେ ଅଛି, ତାର ଗୋଟେ ଉପଧାରା 2ରେ ଅଛି, 2ରେ, ଯେ ମାନେ ଆମର ଯୋଉଟା ଡିସେନ୍ସି, ଯୋଉଟା ରିଜନେବଲ ରେଷ୍ଟ୍ରିକ୍ସନ ତା ଉପରେ ରଖାହେଇଛି, ଯୋଉଟା କି ଅଶୋଭନୀୟତା, ଗୋଟେ ଅଶୋଭନୀୟ ବ୍ୟବହାର, ଅଶୋଭନୀୟ ବାକ୍ୟ ବା ଅଶୋଭନୀୟ ଗୋଟେ କଥା କହିବା ତ ସେଥିରେ ନିଷିଦ୍ଧ କରାହେଇଛି। ତେଣୁ ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଆମର ମୌଳିକ କର୍ତ୍ତବ୍ୟ ଯଦି ଦେଖିବେ, ମୌଳିକ କର୍ତ୍ତବ୍ୟ 1ରେ ଲେଖା ହେଇଛି କରେ ଯୋଉ ଯେ ରାଷ୍ଟ୍ରପତି ଗୋଟେ ଅନୁଷ୍ଠାନ, ସେ ଅନୁଷ୍ଠାନକୁ, ଭାରତର ଅନୁଷ୍ଠାନକୁ ସେ ସମ୍ମାନ ଦେବେ ପ୍ରତ୍ୟେକ ଲୋକ। ଏବଂ ପଞ୍ଚମ କର୍ତ୍ତବ୍ୟ ହେଲା ଗୋଟେ କୌଣସି ଏପରି ଗୋଟେ ବ୍ୟବହାର କରିବା ନାହିଁ ଯାହାକି ଗୋଟେ ମହିଳାଙ୍କ ପ୍ରତି ଗୋଟେ ଅସଦାଚରଣ ହବ। ସେ ରାଷ୍ଟ୍ରପତି ବି ନ ହେଇଥିଲେ ବି ଏ ଦୃଷ୍ଟିରେ ବି ସେମାନେ ଗୋଟେ ସାଧାରଣ ମହିଳା ହିସାବରେ।
ବିଲକୁଲ
ଆଉ ଯୋଉ ସତ୍ୟ ସାର୍ ଆମର କହୁଥିଲେ ଯେ ଯୋଉ human dignity, fraternity assuring the dignity of the individual, unity and integrity of the nation, ସେଠି ବି ଏକ ପ୍ରକାର ଗୋଟେ ଡିଗ୍ନିଟିର ପ୍ରଶ୍ନ ଆସୁଛି ଏବଂ ଯୋଉଟା କି ସେ ତିନିଟି ଯାକ ଉଲ୍ଲଂଘନ କରିଛନ୍ତି, ସମ୍ବିଧାନକୁ ଶପଥ ନେଇଛନ୍ତି। ଏବଂ ଯୋଉଟା କି ଏମିତି ଗୋଟେ ସେ ପୁଣି କହିଛନ୍ତି ମୋର ବୟସ ବୃଦ୍ଧି ହେଇଛି, ମୋର ମାନେ ରାଗ ଭାବରେ ମୁଁ ଗୋଟେ କହିଦେଲି, କିନ୍ତୁ ଏମିତି ଗୋଟେ ମାନେ ଜଣା ପଡୁଛି ଏଇଟା ଗୋଟେ ପିଲାଳିଆମି ଭଳି। ଜଣେ ମନ୍ତ୍ରୀ, ଜଣେ ଏତେ ଦାୟିତ୍ୱପୂର୍ଣ୍ଣ ପଦବୀରେ ଥାଇ ସେ ଏଭଳି ଗୋଟେ ଦାୟିତ୍ୱହୀନ ଭାବରେ କଥା କହିଛନ୍ତି, ଦାଟୁ ପୁଣି ଗୋଟେ ରାଷ୍ଟ୍ରପତିଙ୍କ ଭଳି ଜଣେ because ଆମର ଦେଖନ୍ତୁ, ରାଷ୍ଟ୍ରପତି କେତେ କ୍ଷମତାଶାଳୀ ସେତେ ନୁହେଁ, ଆମ ରାଷ୍ଟ୍ରପତି ହେଲେ ଆମର ସମ୍ମାନର ପ୍ରତୀକ, ରାଷ୍ଟ୍ରପତି ହେଲେ ଆମ ଦେଶର ସାର୍ବଭୌମତାର ଗୋଟେ ପ୍ରତୀକ, ଗୋଟେ ସିମ୍ବଲ।
ବିଲକୁଲ
ତେଣୁ ସିମ୍ବଲକୁ ଆପଣ ପାର୍ଲାମେଣ୍ଟକୁ, ବିଲ୍ଡିଂକୁ ମାନେ ବମ୍ ପକେଇକି ଉଡେଇ ଦବା ଯେମିତି।
ବିଲକୁଲ, କେବଳ ସେ ରାଷ୍ଟ୍ରପତିଙ୍କୁ ଅପମାନ ସୂଚକ ମନ୍ତବ୍ୟ ଦେଇନାହାନ୍ତି, ପୁରା ଦେଶ ଉପରେ ଦେଇଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମୁଁ ପୁଣି ଥରେ ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଇନ ଦୃଷ୍ଟିକୋଣରେ ବା ଆଇନ ନଜରରେ ତ ଆମେ ସମସ୍ତେ ସମାନ, ସମସ୍ତେ ଏକା, କିନ୍ତୁ ତା ସତ୍ତ୍ୱେ ମୁଁ ବିଶ୍ୱାସ କରେ ଯିଏ ଆଇନ ଜାଣିନଥିବ ବା ଜଣେ ଅଶିକ୍ଷିତ ଲୋକ ଆଇନ ଭାଙ୍ଗିବା ଯେତିକି ଗୁରୁତର ଅପରାଧ, ଜଣେ ଜାଣିଶୁଣି ଜଣେ ଶିକ୍ଷିତ ବ୍ୟକ୍ତି, ଜନପ୍ରତିନିଧି ସବୁ ବୁଝି ବିଚାରି ଆଇନ ଭାଙ୍ଗିବା ଏ ତ ବହୁତ ବଡ଼ ଗୁରୁତର ଅପରାଧ। ଏ କ୍ଷେତ୍ରରେ ଆଇନ କ'ଣ କହୁଛି ସାର୍? ଜଣେ ଯଦି ସମ୍ବିଧାନର ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛି ବା ଦେଶର ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛି, ସେ ଜାଗାରେ ଆମ ଆଇନ କ'ଣ କହୁଛି?
ଦେଖନ୍ତୁ, ବାଚନିକ ସ୍ୱାଧୀନତା ନାଁରେ ପ୍ରତ୍ୟେକ ବ୍ୟକ୍ତି ଯାହା ଇଚ୍ଛା ତାହା କହିଯାଉଛନ୍ତି। ଏଠି ଲୋକ ପ୍ରତିନିଧି ଭାବୁନାହାନ୍ତି କି ମନ୍ତ୍ରୀ ବି ଭାବୁନାହାନ୍ତି ଯେ ତାଙ୍କର ସଭ୍ୟ ସମାଜରେ କୋଉ ଉପରେ ଆଚରଣ କରିବା ଦରକାର। ଆପଣ ଜାଣିଥିବେ, ଅତୀତରେ ଦୁଇ ଜଣ ମହାନ ରାଷ୍ଟ୍ରୀୟ ନେତା, ଜଣେ ଲାଲୁ ପ୍ରସାଦ ଯାଦବ, ଆପଣଙ୍କ ମନେ ଥିବ ମୁଲାୟମ ସିଂ ଯାଦବ, ଏ ଦୁଇ ଜଣ ବି ସେଭଳି ମନ୍ତବ୍ୟ ଦେଇଥିଲେ କୌଣସି ଗୋଟେ ସ୍ତ୍ରୀ ଲୋକ ଗୋଟେ ଉଦ୍ଦେଶ୍ୟରେ।
ଆଜ୍ଞା
ଏଇଭଳିଆ ପରିସ୍ଥିତିରେ ଆଉ ଜଣେ ମନ୍ତ୍ରୀ ଆପଣଙ୍କର ୱେଷ୍ଟବେଙ୍ଗଲର ମିଷ୍ଟର ଗିରି ଯାହା କହିଲେ, ଏସବୁ ମନ୍ତବ୍ୟ ପୁଣି ଜଣେ ଆଦିବାସୀ ମହିଳା, ଯିଏକି ଜଣେ ମନ୍ତ୍ରୀ ଥିଲେ, ପତ୍ରକାଳରେ ସେ ରାଜ୍ୟପାଳ ହେଲେ, ରାଜ୍ୟପାଳରୁ ଭାରତର ସର୍ବଶ୍ରେଷ୍ଠ ଆସନ, his ଦି ଯୋଉଟା କହିଲେ ମିଷ୍ଟର ଯେ ଆପଣ ସିଏ ହେଉଛନ୍ତି ଦେଶର ମୁଖ୍ୟ ପ୍ରତିନିଧି, ତାଙ୍କୁ ଯଦି ଆମେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଶପଥ ନେଇକିରି ଏଭଳି ଅପମାନ ସୂଚକ ମନ୍ତବ୍ୟ ଦବା, ତାହେଲେ ସମ୍ବିଧାନ ବିରୋଧ କରୁଛି ଏବଂ ତାଙ୍କ ବକ୍ତବ୍ୟ ବି ଯେହେତୁ ସମ୍ବିଧାନକୁ ନେଇକି ସେ ଶପଥ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ସମ୍ବିଧାନକୁ ନଷ୍ଟ କରିବା ପାଇଁ ଯେଉଁ ଶପଥ ନେବାର ଯେଉଁ ଇଏ, ସେଥିପାଇଁ ଦଣ୍ଡିତ ହେବେ।
ଆଜ୍ଞା
ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦର୍ଶେଇ ଦଉଛି। ପାର୍ଲାମେଣ୍ଟରେ ଆପଣ ଜାଣିଥିବେ ଗୋଟେ କୋଉ ଶବ୍ଦ ବ୍ୟବହାର କରିବେ, କୋଉ ପ୍ରକାର କଥା କହିବେ, ସେଥିପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି, ପାର୍ଲାମେଣ୍ଟରେ ଗୋଟେ ରେଗୁଲେସନ ଅଛି, ଆପଣ ରାଜ୍ୟସଭା ଲୋକସଭାରେ କଣ କଣ ୱାର୍ଡ ବ୍ୟବହାର କରିବେ, ସେଥିରେ ବି ରିସେଣ୍ଟଲି ଗୋଟେ ସଂଶୋଧନ ଅଣାଯାଇଥିଲା।
ଆଜ୍ଞା, ବିଲକୁଲ।
ଏଭଳି ଯଦି ଗୋଟେ ଜିନିଷ ଅଛି, ସେଥିରେ ଜଣେ ଲୋକ ପ୍ରତିନିଧି ଏଭଳି ବ୍ୟବହାର କରିବା ସମୀଚୀନ ନୁହେଁ। ଏଥିପାଇଁ ମୁଁ ଗୋଟିଏ ଜିନିଷ କହିବି ଆପଣଙ୍କୁ, ଆଇନ ଯାହା ବ୍ୟବସ୍ଥା ଅଛି ସେଥିରେ ଆଇନଟା ଆହୁରି ଦୃଢ଼ କରିବା ଦରକାର। ଆପଣଙ୍କ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951ରେ ଯେମିତି ଗୋଟେ ଆମେଣ୍ଡମେଣ୍ଟ କରାହେଇକିରି ଯେଉଁମାନେ କ୍ରିମିନାଲ କେସ୍ରେ ଇନଭଲ୍ଭ ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତାଙ୍କ ବିରୁଦ୍ଧରେ ଯେମିତି ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ ହେଉଛି, ମନ୍ତ୍ରିତ୍ୱ ପଦ ବି ରଦ୍ଦ ହେଉଛି। ଏଠି ସେଇଭଳିଆ ଲୋକ ପ୍ରତିନିଧିମାନେ ଯଦି ତାଙ୍କର ଆଚରଣ ବ୍ୟବହାରରେ କୌଣସି ଇଏ ନ ରଖନ୍ତି, ସେଥିରେ ସମ୍ବିଧାନର ବ୍ୟବସ୍ଥା କରିବା ଦରକାର ଏବଂ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ଇଲେକ୍ସନ କମିଶନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିପରି ନେବେ ସେଭଳିଆ ପ୍ରାବଧାନ କରିକି ସଂଶୋଧନ କରିବା ଦରକାର। ନଚେତ୍ ବାକ୍ ସ୍ୱାଧୀନତା ନାଁରେ ସମସ୍ତ ପ୍ରକାର ଲୋକ ଏଇ ଯୋଉ ରାଜନେତାମାନଙ୍କ ଅନୁସରଣ କରିବେ। ଏଠି ଗୋଟେ ବାର୍ତ୍ତା ହଉଛି ଆପଣଙ୍କର, ଯଦି ରାଜନେତା ଲୋକ ପ୍ରତିନିଧି ଏଭଳି ବ୍ୟବହାର କରନ୍ତି, ପୁଣି କ୍ଷମତାରେ ଥାଏ, ସେ ଜଣେ ମନ୍ତ୍ରୀ, ଜଣେ କ୍ୟାବିନେଟ ମିନିଷ୍ଟର, ଜଣେ କ୍ୟାବିନେଟ ମିନିଷ୍ଟର ଯଦି ଏଭଳି ବ୍ୟବହାର କରନ୍ତି, ଏଥିରେ ସରକାର ବି ଭାଙ୍ଗିଯିବା ଦରକାର।
ଆଜ୍ଞା, ହୁଁ ହୁଁ
ଏଠି ବଡ଼ ବିଡ଼ମ୍ବନା ହଉଛି ଯେ ଜଣେ ନାରୀ ତ ନାରୀ, ଆପଣ ଜଣେ ଦେଶର ସର୍ବଶ୍ରେଷ୍ଠ ଆସନର ଅଧିକାରୀ ଜଣେ ନାରୀ ଏବଂ ଯିଏକି ଭାରତୀୟ ସଂସ୍କୃତି ଅନୁସାରେ ପୂଜ୍ୟ ଏବଂ ଆମର ସମ୍ବିଧାନ କହୁଛି ସିଏ ଆମକୁ ପ୍ରୋଟେକ୍ସନ ଦେବେ ଏବଂ ଯାହା ପାଇଁ ସେ ଶପଥ ନେଇଛନ୍ତି, ଯୋଉଟା ଆମର ମିଷ୍ଟର ସତ୍ୟନାରାୟଣ ବାବୁ ଯୋଉଟା କହିଲେ ଯେ ସମ୍ବିଧାନକୁ ନେଇକି ଶପଥ କରିଛନ୍ତି, ତାଙ୍କ ଶପଥକୁ ନେଇକିରି ମନ୍ତ୍ରୀ ବି ଶପଥ ନେଇଛନ୍ତି।
ହୁଁ
ତେଣୁ ମନ୍ତ୍ରୀଙ୍କର ଏଭଳି ବ୍ୟବହାର ଏଟା ସମୀଚୀନ ନୁହଁ। ଏଥିପାଇଁ ସେ ଭାରତୀୟ ପିଙ୍ଗଳ କୋଡରେ ଯୋଉ ଧନ୍ଦା ଅଛି ସେଥିରେ ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ନେବାର ନାହିଁ, କିନ୍ତୁ ଏଥିରେ ଭବିଷ୍ୟତ ପାଇଁ କିପରି ଦଣ୍ଡାନୁ ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିବା ଦରକାର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ, ଆଜ୍ ୱେଲ୍ ଆଜ୍।
ଆଜ୍ଞା, ଚିନ୍ତା କରିବା ଦରକାର। ଏଥିପାଇଁ ଆଇନ ମଧ୍ୟ ଆବଶ୍ୟକତା ସ୍ଥଳେ ଆସିବା ଦରକାର। ସାର୍, ମୁଁ ପୁଣି ଫେରୁଛି ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ। ସାର୍ ଯେମିତି କହୁଥିଲେ କି କାହାକୁ ଆମେ କେମିତି ସମ୍ମାନ ଦେବା, ଯେମିତି ଆମେ ଗଣମାଧ୍ୟମ ଯେତେବେଳେ ମଧ୍ୟ ବା ଉଚ୍ଚ ନ୍ୟାୟାଳୟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ, ତାଙ୍କର ନିଷ୍ପତ୍ତି ଉପରେ ଆମେ କେବେ ମଧ୍ୟ ପ୍ରଶ୍ନ ଉଠାଇବା ନାହିଁ। ଏ କଥା ଆମେ ସବୁ ବୁଝୁଛେ, ଜାଣୁଛେ, ଗୋଟେ ଆମେ ଧାରାରେ ଅଛେ। ଏଇ ଧାରାକୁ ଯିଏ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ସାର୍, ସେମାନଙ୍କ ପ୍ରତି କ'ଣ କିଭଳି କାର୍ଯ୍ୟାନୁଷ୍ଠାନ ହେବା କଥା, କ'ଣ ଦଣ୍ଡବିଧାନ ହେବା କଥା?
ମୁଁ ୟାର ଗୋଟେ ଐତିହାସିକ ପୃଷ୍ଠଭୂମି ବି ଟିକେ କହିଦିଏ। ଆପଣ ଯୋଉ ବିଷୟଟା ଉଠେଇଲେ, କଣ ଦଣ୍ଡ ହେବା ଦରକାର, ସେଟା ତା ଉପରେ ମୋର ମତାମତ ଦେବା ପୂର୍ବରୁ ମୁଁ କହୁଛି ଯେ ଆଗରୁ ମଧ୍ୟ ରାଷ୍ଟ୍ରପତିଙ୍କ ଉପରେ, ଭାରତ ରାଷ୍ଟ୍ରପତିଙ୍କ ଉପରେ ଏମିତି କିଛି ଅତି ଅବଜେକ୍ସନେବଲ ମନ୍ତବ୍ୟ ଭାରତରେ ଦିଆଯାଇଛି, ଭାରତ ବାହାରେ ମଧ୍ୟ ଦିଆଯାଇଛି।
ଆଜ୍ଞା
ମୁଁ ଆପଣଙ୍କୁ ଉଦାହରଣ ଦଉଛି। ମୁଁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଯେତେବେଳେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଥିଲେ ସ୍ୱର୍ଗତ କେ ଆର୍ ନାରାୟଣନ, ତାଙ୍କ ସାଙ୍ଗରେ ମୁଁ ଫ୍ରାନ୍ସ ଯାଇଥିଲି ଷ୍ଟେଟ ଭିଜିଟରେ।
ଆଜ୍ଞା ସାର୍,
ତ ଫ୍ରାନ୍ସରେ ସେ ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ମିଷ୍ଟର ଚିରାକ ତାଙ୍କର ସମ୍ମାନରେ ଗୋଟେ ଭୋଜି ସଭା କଲେ ତାଙ୍କର ଏଲିଜି ପ୍ୟାଲେସ, ତାଙ୍କର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟଙ୍କ ବାସଭବନ, ତାକୁ କହନ୍ତି ଏଲିଜି ପ୍ୟାଲେସ। ତ ସେଇ ଏଲିଜି ପ୍ୟାଲେସର ଭୋଜି ସଭା ଆଟେଣ୍ଡ କରିବା ପରେ ତା ପରଦିନ ଲେ ମୋ ଫ୍ରେଞ୍ଚ ନ୍ୟୁଜ ପେପର ତାଙ୍କର ଗୋଟେ ହେଡଲାଇନ ଫ୍ରଣ୍ଟ ପେଜରେ ଗୋଟେ ବକ୍ସ ଆଇଟମ ସେ ଲେଖିଲେ, "An untouchable in Elysee Palace." ଗୋଟେ ଅଛୁଆଁ ଅଛୁତା ଅଛୁତି, ଓଡିଆରେ କଣ କହନ୍ତି, ଅନଟଚେବଲ, ଅଛୁଆଁ ଲୋକ ସିଏ ଏଲିଜି ପ୍ୟାଲେସରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଆତିଥ୍ୟ ଗ୍ରହଣ କଲେ।
ଆଜ୍ଞା
ଆଚ୍ଛା, ଏଇଟା ସମସ୍ତଙ୍କୁ ବିଚଳିତ କଲା ଆଉ ସମସ୍ତଙ୍କୁ ଭାରି ଅପମାନିତ କଲା। ଆମେ ସମସ୍ତେ ଯେତେବେଳେ ଯାଇଥିଲୁ ସେଇଠୁ ଇଣ୍ଡିଆନ ଏମ୍ବାସି ଆମର ଫ୍ରାନ୍ସରେ, ସେମାନେ ଗୋଟେ ଷ୍ଟ୍ରଙ୍ଗ ଲେଟର ଲେଖିଲେ ଏଡିଟର ଅଫ ଲେ ମୋଣ୍ଡେକୁ। ଲେମୋ ତାର ଆକ୍ଚୁଆଲି ଲେଖା ହୁଏ LEMONDE, ତାକୁ ଲେମୋ ବୋଲି କୁହାଯାଏ। ତେବେ ସେମାନେ ଗୋଟେ କ୍ଷମା ପ୍ରାର୍ଥନା କଲେ, ରାଷ୍ଟ୍ରପତିଙ୍କୁ ଦେଖା କଲେ, ଗୋଟେ ଚିଠି ଦେଲେ, ଆମେ କ୍ଷମା ପ୍ରାର୍ଥନା କରୁଛୁ। ରାଷ୍ଟ୍ରପତି କହିଲେ ଯେ ନାଇଁ ନାଇଁ, ଇଣ୍ଡିଆ ଉପରେ ଏଇ ଯୋଉ ଅନଟଚେବିଲିଟି, ପଭର୍ଟି, ଇଣ୍ଡିଆର ବିଭିନ୍ନ ପ୍ରକାର ଡିଷ୍ଟର୍ଟେଡ ଭ୍ୟୁଜ ମାନେ ଥାଏ ଭାରତରେ। ତେବେ ହି ଆକ୍ସେପ୍ଟ, ସେ କହିଲେ, "That is okay, all right, now that you have sent a apology letter to me, so it is fine." କିନ୍ତୁ ଭାରତ ସରକାର ସେ କଥା ଉଠେଇ ନଥିଲେ। ସେତେବେଳେ ବାଜପେୟୀ ସରକାର ଥିଲେ, ସେ ଉଠେଇ ନଥିଲେ। ମୁଲାୟମ ସିଂ ଯାଦବ ଏ କଥା ପାର୍ଲାମେଣ୍ଟରେ, ଲୋକସଭାରେ ଉଠେଇଲେ ଯେ ଆମର ଭାରତ ରାଷ୍ଟ୍ରପତିଙ୍କ ଅପମାନ ହେଲା ଭାରତ ବାହାରେ, ସିଏ ଯେତେବେଳେ ଗସ୍ତ କରୁଛନ୍ତି, ଷ୍ଟେଟ ଭିଜିଟ। ଆଚ୍ଛା, ତେବେ ସିଏ କହିଲେ ଭାରତ ସରକାର କାହିଁକି କିଛି ସ୍ୱର ଉତ୍ତୋଳନ କଲେନି? ଏଇଟା ମୁଁ କହୁଛି ଏଇ ଐତିହାସିକ ପୃଷ୍ଠଭୂମିରେ ଦେଖନ୍ତୁ, ମାନେ ଜଣକୁ ଗୋଟେ ରାଷ୍ଟ୍ରପତିଙ୍କୁ ତାଙ୍କର ଜାତିକୁ ଭିତ୍ତି କରି ଗୋଟେ ନ୍ୟୁଜ ପେପର ଲେଖିଲା "an untouchable in Elysee Palace"। କିନ୍ତୁ ଲେମୋ ପରେ କ୍ଲାରିଫିକେସନ ଦେଲା ଯେ ବର୍ତ୍ତମାନ ଇଣ୍ଡିଆରେ ଡେମୋକ୍ରାସି ଯୋଗୁଁ, ସମ୍ବିଧାନ ଯୋଗୁଁ, this aspect of liberty, equality, fraternity, ଯୋଉଟା କି ଫରାସୀ ବିପ୍ଳବର ତିନିଟା ଏସ୍ପେକ୍ଟ ଥିଲା, ସେଇଟା ଦର୍ଶଉଛି ଯେ କେମିତି ଜଣେ ହମ୍ବଲ ବିଗିନିଂ ରୁ ଆସିକିରି ମଧ୍ୟ ଜଣେ ଏଲିଜି ପ୍ୟାଲେସର ପ୍ରେସିଡେଣ୍ଟ ଅଫ ଫ୍ରାନ୍ସର ଗେଷ୍ଟ ହେଇପାରୁଛନ୍ତି, ସେଇଟା ଏକ୍ସପ୍ଲେନ କଲେ।
ଆଜ୍ଞା,
କିନ୍ତୁ ତାର ସେ ଯୋଉ ଏକ୍ସପ୍ଲାନେସନ ଗୋଟେ ତାର ଜାଗାରେ ଥିଲା। ପ୍ରେସିଡେଣ୍ଟ କୋବିନ୍ଦ ଯେତେବେଳେ ମହାରାଷ୍ଟ୍ର, ସରି, କର୍ଣ୍ଣାଟକା ଗସ୍ତରେ ଗଲେ, ସେଇ ଆସେମ୍ବଲି, ସେତେବେଳେ କଂଗ୍ରେସ ସରକାର ଥିଲା କର୍ଣ୍ଣାଟକରେ, ସୋ ତାଙ୍କୁ ଆସେମ୍ବଲିକୁ ତାଙ୍କୁ ସମ୍ମାନ ଦେଖାଇବା ପାଇଁ ସେ କର୍ଣ୍ଣାଟକା ଷ୍ଟେଟ ଗଭର୍ଣ୍ଣମେଣ୍ଟ କହିଲା, ସାର୍, ଆପଣ ଆମର ଆସେମ୍ବଲିକୁ ଆଡ୍ରେସ କରନ୍ତୁ, that will be honour for the state of Karnataka, for the representatives of Karnataka, representative the people of Karnataka. ତ ସେଥିରେ ସେ କଣ କଲେ, ଟିପୁ ସୁଲତାନଙ୍କର ଯୋଉ ଅବଦାନ ଥିଲା ବ୍ରିଟିଶ ବିରୁଦ୍ଧରେ ଲଢେଇ କରିବାର, ପ୍ରଥମେ କେମିତି ସେ ରକେଟ, ବିଶ୍ୱର ଯୁଦ୍ଧ ଇତିହାସରେ ଟିପୁ ସୁଲତାନ ପ୍ରଥମ ରକେଟ ପ୍ରୟୋଗ କରିଥିଲେ, ଯୋଉଟା କି ବ୍ରିଟିଶ ସୈନ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କର ସାମରିକ ଯୋଉମାନେ ନେତା ଥିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେଇ ରକେଟ ମଧ୍ୟ ଏବେ ବି ବ୍ରିଟିଶ ମ୍ୟୁଜିୟମରେ ରଖାହେଇଛି। ଏଇ କଥା କହିବାରୁ ବିଜେପି ଲିଡର୍ସ ମାନେ ପ୍ରୋଟେଷ୍ଟ କଲେ ଯେ ପ୍ରେସିଡେଣ୍ଟ କାହିଁକି ଟିପୁ ସୁଲତାନକୁ କଥା କହିଲେ। ଆଚ୍ଛା, ସେ ଯେ କଂଗ୍ରେସ କହିଲା, ଆରେ ପ୍ରେସିଡେଣ୍ଟକୁ କ୍ରିଟିସାଇଜ କଣ କରୁଛ ଟିପୁ ସୁଲତାନ କଥା? ଟିପୁ ସୁଲତାନ ଉପରେ ତମର ମାନେ ଅନ୍ୟ ପାର୍ଟିର ଅନ୍ୟ ମତ ହେଇପାରେ। ସେମାନେ ଏଇ ସ୍ପିଚ ଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଫ କର୍ଣ୍ଣାଟକା ଲେଖିଥିଲା। ମାନେ it's insult. President ଯାହା କହିବେ, that is president speech.
ବିଲକୁଲ
କିନ୍ତୁ ଆମେ କହିପାରିବାନି ଯେ କିଏ ଲେଖିଲା, କଣ ହେଲା। ୟା ଉପରେ ମଧ୍ୟ ସେତେବେଳେ ତର୍ଜମା ହେଇଥିଲା ଯେ how president was insulted by a party, political party. So ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ପ୍ରେସିଡେଣ୍ଟଙ୍କର ମାନେ କାର୍ଯ୍ୟକଳାପ ଉପରେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ହେବା ଦରକାର, ସେଥିରେ ସନ୍ଦେହ କରିବା ନାହିଁ। ତେବେ ତାଙ୍କର ଜାତି, ତାଙ୍କର ସେ କଣ କହିଲେ, ତାଙ୍କ ସ୍ପିଚ କିଏ ଲେଖିଲା, ୟାକୁ ଧରିକି ଯଦି ପ୍ରେସିଡେଣ୍ଟକୁ କ୍ରିଟିସାଇଜ କରିବେ, ଏବେ ରୂପରଙ୍ଗ ଆସିଲେ।
ବିଲକୁଲ। ଏବଂ ପ୍ରେସିଡେଣ୍ଟକୁ ନେଇ ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ଏ ମଧ୍ୟ ନିନ୍ଦନୀୟ, କାରଣ ରାଜନୀତିରୁ ଉର୍ଦ୍ଧ୍ୱରେ ହେଉଛନ୍ତି ବା ଦେଶର ସର୍ବୋଚ୍ଚ ନାଗରିକ, ତ ଏହା କେବେ ମଧ୍ୟ ବରଦାସ୍ତ କରାଯିବା ଉଚିତ ନୁହେଁ। ମୁଁ ପୁଣି ଥରେ ଫେରୁଛି ସାର୍ ଆପଣଙ୍କ ପାଖକୁ। ପ୍ରଫେସର ମହାପାତ୍ର, ଟିଏମସି ପକ୍ଷରୁ କେବଳ ନିନ୍ଦା କରିଦିଆଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏହା ତ ଅନୁଚିତ ଏବଂ ଟିଏମସିର ଦାୟିତ୍ୱ କ'ଣ ହେବା ଦରକାର?
ଦେଖନ୍ତୁ, ରାଜନୈତିକ ଦଳ ହିସାବରେ ସେମାନେ କହିଛନ୍ତି ଯେ ଆମେ ତାଙ୍କ ସହିତ ତାଙ୍କୁ ଆମେ ତାଙ୍କଠାରୁ ଡିସୋସିଏଟ ବା ତାଙ୍କଠାରୁ ମାନେ ନିଜକୁ ପୃଥକ କରିକି ସେମାନେ ସେ ତାଙ୍କ ମତ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କୁ ସେ ବି କହିଛନ୍ତି ଏଟା ତାଙ୍କର ମତ। ଘଟଣା ହଉଛି ଗୋଟେ ରାଜନୈତିକ ଇଏରେ କଣ ହୁଏ ନା, ସେମାନେ ଏଟାକୁ ବୁଝୁଛନ୍ତି ଏବଂ ଯୋଉ ସାଧାରଣ ମତ ଯୋଉ ପ୍ରକାଶ ପାଇଛି ସେଟା ତାଙ୍କୁ ନିଶ୍ଚୟ ଖରାପ ଲାଗିଛି, କିନ୍ତୁ ସେମାନେ ମାନେ ଗୋଟେ ଆକ୍ସନ ନିଶ୍ଚୟ ନେବେ। ଆଉ ସେଇଟା ଟିକେ ଡେରି ହଉଛି, କାରଣ ବେଳେ ବେଳେ ହଠାତ୍ ନିଷ୍ପତ୍ତି ନେଇଗଲେ ସେମାନେ ଗୋଟେ ହାର ସ୍ୱୀକାର କରିବା ଭଳି ହେଇଯାଏ। ମାତ୍ର ଯୋଉ ପ୍ରଥମ ଥର ପାଇଁ ସେମାନେ ଯେ କହୁଛନ୍ତି ଯେ ଆମେ ତାଙ୍କ ମତ ସହିତ ଆମର କଣ ଦଳର କୌଣସି ସମ୍ପର୍କ ନାହିଁ, ତେଣୁ ସେ ଗୋଟେ ବ୍ୟକ୍ତିକୁ କେବଳ ବ୍ୟକ୍ତି ହିସାବରେ ତାଙ୍କୁ ବର୍ତ୍ତମାନ ଦେଖିଛନ୍ତି।
ସାର୍, ରାଜନୈତିକ ଦଳମାନଙ୍କର ଏ ଆଭିମୁଖ୍ୟ କାହିଁକି ସବୁବେଳେ ରୁହେ ଉଚ୍ଚାରଣ ଏବଂ ଆଚରଣରେ? ଯଦି ଦଳ ପାଇଁ ସୁବିଧାରେ କଥା କହିବେ ତାହେଲେ ଦଳୀୟ କଥା କହିଲେ ସେ।
କାରଣ ଆମର ଯୋଉ ଗଣତନ୍ତ୍ରକୁ ଆମେ ବର୍ତ୍ତମାନ ଗୋଟେ ଦଳତନ୍ତ୍ର ବୋଲି କହୁଛନ୍ତି, ତେଣୁ ଦଳ ଯେତେବେଳେ ଜିତି ଯାଉଛି ଆଜ୍ଞା, ସେ ଗଣତନ୍ତ୍ର କଥାକୁ ସେ ପାଶୋରି ଦଉଛି, କାରଣ ଗଣତନ୍ତ୍ର ପ୍ରକୃତରେ ଯଦି ଥାନ୍ତା ତାହେଲେ ଏଇଭଳି କଥା ହେଇନଥାନ୍ତା।
ଆଜ୍ଞା ସାର୍, ଆମେ ମୂଲ୍ୟବୋଧ ହରଉଛେ କି ତାହେଲେ?
ତେଣୁ ବର୍ତ୍ତମାନ ନିଶ୍ଚୟ ଆମ ଦେଖନ୍ତୁ, ଆମେ ଯୋଉ ପଲିଟିକାଲ ସାଇନ୍ସରେ ଆମେ ପଢୁ ରାଜନୈତିକ ଯୋଉ ସଂସ୍କୃତି, ସେ ରାଜନୈତିକ ସଂସ୍କୃତିର ଇଏ ହଉଛି ଗୋଟେ ବିଡମ୍ବନା।
ଆଜ୍ଞା।
ଆମ ରାଜନୈତିକ ସଂସ୍କୃତି ଏଇଭଳିଆ ସ୍ତରକୁ ପହଞ୍ଚି ନାହିଁ ଯେଉଁଠିକି ଆମେ ଏଇଟାକୁ ମାନେ ଠିକ ଭାବରେ ଗ୍ରହଣ କରିପାରିବୁ ଏବଂ ଏଇଟାକୁ ଅତି ପରିମାଣରେ ନିନ୍ଦା କରିପାରିବୁ, ଯୋଉଟା କି ଆମ ଏଠି ଅଭାବ ରହୁଛି।
ହୁଁ
ଯୋଉଟା ଇଂଲଣ୍ଡରେ ଏବେ ଦେଖୁଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଯୋଉ ମାନେ ଭୋଜି ବ୍ୟବସ୍ଥା କରିଥିଲେ କୋଭିଡ ସମୟରେ, ତାକୁ ବି ନିନ୍ଦା କରି କାଢି ଦିଆଯାଇ ପାରୁଛି। ଆଉ ଗୋଟେ ପ୍ରଧାନମନ୍ତ୍ରୀ ଲିଷ୍ଟ କିଛି ଦିନ ରହିଲା ପରେ ତାଙ୍କୁ କାଢି ଦିଆଯାଇ ପାରୁଛି। କାରଣ ସେମାନଙ୍କ ସଂସ୍କୃତିଟା ସେମିତି, ଗୋଟେ ପ୍ରଧାନମନ୍ତ୍ରୀକୁ ସେମାନେ ସାଙ୍ଗେ ସାଙ୍ଗେ ବଦଳେଇ ପାରୁଛନ୍ତି, କିନ୍ତୁ ଆମର ଗୋଟେ ମନ୍ତ୍ରୀକୁ ବି ଆମେ ବଦଳେଇ ପାରୁନୁ। ତାହା ହଉଛି ଗୋଟେ ଦୁର୍ବଳ ରାଜନୈତିକ ସଂସ୍କୃତିର ଗୋଟେ ଏକ ଲକ୍ଷଣ, ଯୋଉ ଲକ୍ଷଣ ଫଳରେ ଏଇ ମନ୍ତ୍ରୀମାନେ ଏଇଭଳି ଭୁଲ କଥା କହି ମଧ୍ୟ ସେମାନେ।
ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା, ଭାରତୀୟ ଲୋକମାନେ ଏତେ ଉଦାର। ଆପଣ ଯଦି ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି କୁହାଯାଏ ତାକୁ ଦଣ୍ଡ ଦିଆହବ କି, ରାଷ୍ଟ୍ରପତି ହିଁ ନିଜ ତରଫରୁ କହିବେ ମୁଁ ତାକୁ କ୍ଷମା ଦଉଛି।
ବିଲକୁଲ
କାରଣ ଏଇଭଳିଆ ଗୋଟେ ଆମର ବି ଗୋଟେ ପଟରେ ଅଛି ଗୋଟେ ମହନୀୟତା, ଆଉ ଗୋଟେ ପଟରେ ଅଛି ଏଇ ଯୋଉ ସଂସ୍କୃତିର, ଯୋଉ ରୁଗ୍ଣ ସଂସ୍କୃତିର ଗୋଟେ ଲକ୍ଷଣ। ସେଇ ଭିତରେ ଆମେ ମାନେ ଆମ ଗଣତନ୍ତ୍ର ଧୀରେ ଧୀରେ ବିକଶିତ ହଉଛି।
ବିଲକୁଲ ଆଜ୍ଞା, ଯେମିତି କହିଲେ ଆମର ମହନୀୟତା ଏବଂ ସହନଶୀଳତା ବେଳେବେଳେ ଆମ ପାଇଁ ବୁମେରାଙ୍ଗ ହେଉଛି ବା ସେଥିପାଇଁ ଆମକୁ ହିଁ ଭୋଗିବା ପାଇଁ ପଡୁଛି।
କାରଣ ଯେତେବେଳେ ସେଇଥିପାଇଁ ଧୀରେ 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 ଯୋଉ ଦେଖନ୍ତୁ, ଗୋଟେ ଦିନକେ ସ୍ୱାଧୀନତା ସଂଗ୍ରାମ ହେଇନଥିଲା, ବହୁତ ଦିନ ଲୋକ ସଚେତନ ହେଲା ପରେ ନିଜ ଆତ୍ମବଳି ଦେବାକୁ ଚେଷ୍ଟା କରିଥିଲେ, ସବୁ ତ୍ୟାଗ କରିବାକୁ ଚେଷ୍ଟା କରିଥିଲେ। ତେଣୁ ସଂସ୍କୃତି ସେଥିପାଇଁ ପ୍ରଥମ ହଉଛି ଗୋଟେ ନାଗରିକର ଯେତେ ଭୂମିକା ଅଛି, ଗୋଟେ ରାଜନୈତିକ ଦଳର ସେତିକି ଭୂମିକା ଅଛି। ସେ ଦଳ ମାନେ କଣ କରୁଛନ୍ତି ଆଜ୍ଞା, ପ୍ରତ୍ୟେକ ଥର ସେମାନେ କେମିତି ଜିତିଯିବେ ବୋଲି ଭାବୁଛନ୍ତି, କେମିତି, ଏବଂ ସେଇ ତାଙ୍କର ଯୋଉ ନୈତିକ ଦାୟିତ୍ୱ, ଯୋଉ ଉତ୍ତର ଦାୟିତ୍ୱ, ସେଟା କିଛି ନ ରଖି ସେମାନେ କେବଳ ଜିତିବାକୁ ଗୁରୁତ୍ୱ ଦଉଛନ୍ତି। ସେ ଜିତିବାଟା ଗୋଟେ ଆଜ୍ଞା କେବଳ ସଂଖ୍ୟାର ଖେଳ, ସେଠି ଗୋଟେ ପ୍ରେମର ଖେଳ ନୁହେଁ, ସେଠି ଗୋଟେ ଦାୟିତ୍ୱବୋଧତାର ଗୋଟେ ପରିଚାୟକ ନୁହେଁ, ଯୋଉଥିପାଇଁ କି ସେ ଆମ ସଂସ୍କୃତିକୁ ଠେଲି ଦେଇ ନିଜେ କେବଳ ସ୍ୱାର୍ଥରେ ଆମେ ରହିଯାଉଛୁ। ଯେ ଯାହା ହଉଛି ଆମର ଗୋଟେ ଦଳତନ୍ତ୍ରକୁ ଯୋଉଦିନ ଆମେ ତ୍ୟାଗ କରିପାରିବା, ସେଇଦିନ ଗଣତନ୍ତ୍ର ପ୍ରକୃତରେ ତାର।
ବିଲକୁଲ, ଏଇ ରାଜନୈତିକ ଦଳମାନେ ଆସୁଥିବେ ଯାଉଥିବେ, ଏମିତି ନିର୍ବାଚନ ହେଉଥିବ ଚାଲିଥିବ, କିନ୍ତୁ ଆମ ଦେଶର ଅଖଣ୍ଡତା ଏବଂ ଐକ୍ୟତା ବା ଆମେ ଯାହା କହୁଛେ ସାର୍ବଭୌମତ୍ୱ, ଏହା କେମିତି ଅଖଣ୍ଡ ରହିବ, ବଜାୟ ରହିବ, ତାହା ସମସ୍ତଙ୍କର ଆମର ଦାୟିତ୍ୱ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଦେଖିଛେ ଆମ ଦେଶରେ ଜଣେ ଯଦି କୌଣସି ନିୟମ ଭାଙ୍ଗୁଛି, ତାପରେ 10 ଜଣ ଭାଙ୍ଗିବା ପାଇଁ ଲାଇନ୍ ଲାଗିଯାଆନ୍ତି। ସାର୍, ଏ କ୍ଷେତ୍ରରେ ସେମିତି ହେବନି ତ, ଏବଂ ତା ପୂର୍ବରୁ ଆମେ କ'ଣ କରିପାରିବା?
ସଭ୍ୟ ସମାଜଟାକୁ ବଞ୍ଚେଇକି ରଖିବାକୁ ହେଲେ ଆପଣଙ୍କୁ ଶୃଙ୍ଖଳା ଆଣିବାକୁ ପଡ଼ିବ। ଶୃଙ୍ଖଳା ଆଣିବାକୁ ହେଲେ ଆପଣଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଏଠି ମୁଁ ପ୍ରଫେସରଙ୍କର ମନ୍ତବ୍ୟ ଶୁଣୁଥିଲି, ଉଦାରତା ମହାନୀୟତା, ଉଦାରତା ଭାରତୀୟର ଉଦାରୀୟତା, ଭାରତବାସୀଙ୍କର ଉଦାରତା ଅଛି, କିନ୍ତୁ ସମାଜରେ ଶୃଙ୍ଖଳା ଆଣିବାକୁ ହେଲେ, ଆମର ସଂସ୍କୃତିକୁ ଯଦି ବଜାୟ ରଖିବାକୁ ହୁଏ, ଆମକୁ ଦୃଢ଼ ଶୃଙ୍ଖଳତା ଆଣିବାକୁ ପଡ଼ିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏଠି ବାକ୍ ସ୍ୱାଧୀନତା ନାଁରେ ଯଦି ଲୋକପ୍ରତିନିଧି ଏବଂ ସାମ୍ବିଧାନିକ ଅଧିକାରୀ ଯଦି ମନ୍ତ୍ରୀ ହିସାବରେ ବସିକିରି ଏଭଳି ବ୍ୟବହାର କରିବେ ଏବଂ ଏଭଳି ଉଚ୍ଚାରଣ କରିବେ, ତାହେଲେ ସଭ୍ୟ ସମାଜକୁ, ଯୁବ ସମାଜକୁ ଆପଣଙ୍କ କି ବାର୍ତ୍ତା ଦେଉଛନ୍ତି?
ବିଲକୁଲ
ଏ ବାର୍ତ୍ତା ହେଉଛି ବିଶୃଙ୍ଖଳତାର ବାର୍ତ୍ତା। ଏ ବିଶୃଙ୍ଖଳାକୁ ଆପଣଙ୍କୁ ଯଦି ଶୃଙ୍ଖଳାରେ ପରିଣତ କରିବାକୁ ହୁଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆପଣ ଲୋକପ୍ରତିନିଧି ନାଁରେ ସବୁଥିରେ ଛାଡ଼ ଖାଇକି ଚାଲିଯିବେ, ସେଟା ଚଳିବ ନାହିଁ। ଆପଣଙ୍କୁ ଲୋକପ୍ରତିନିଧି ଆଇନରେ ସଂଶୋଧନ ଆଣିବାର ଅଛି, ଭାରତୀୟ ପିଙ୍ଗଳ କୋଡରେ ସଂଶୋଧନ ଆଣିବାର ଅଛି। ଆଣିଲେ ଯାଇକରି ଏ ଲୋକପ୍ରତିନିଧିମାନେ ଶାଣିତ ହେବେ ଏବଂ ତାଙ୍କ କଥାର ବ୍ୟବହାର ଭଲ ରହିବ।
ବିଲକୁଲ, ଆପଣ ଯାହା କହିଲେ ଏ ହେଉଛି ସମୟର ଆହ୍ୱାନ।
କାହିଁକି ନା ଆଜିକାଲି ଯୁବ ଶୃଙ୍ଖଳିତ ଯୋଉ ଶୃଙ୍ଖଳ ଯୁବ ଆସୁଛନ୍ତି, ଯୋଉ ନୂଆ ଯୁବପିଢ଼ି, ସମୟର ଆହ୍ୱାନ, ଏଠି ଶୃଙ୍ଖଳା ଆସିବା ଦରକାର।
ଆଜ୍ଞା ଆଜ୍ଞା ସାର୍, ହଁ ହଁ
ଶୃଙ୍ଖଳା ଆସିବାକୁ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ସମ୍ବିଧାନ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବା ଦରକାର।
ବିଲକୁଲ, ଆମର ସାମ୍ବିଧାନିକ ପଦ, ସମ୍ବିଧାନ, ଦେଶର ଅଖଣ୍ଡତା ଏସବୁକୁ ଅକ୍ଷୁଣ୍ଣ ରଖିବା ପାଇଁ ହେଲେ କିଛି ପରିବର୍ତ୍ତନ, କିଛି ସଂଶୋଧନର ଆବଶ୍ୟକତା ମଧ୍ୟ ରହିଛି, ଆପଣ ଯେଉଁ କଥା କହୁଥିଲେ, ଏବଂ ଦେଶବାସୀ ଏହି ବୟାନକୁ କେବେ ମଧ୍ୟ ବରଦାସ୍ତ କରିବେ ନାହିଁ। ଏବଂ ଆମେ ଆଶା କରିବା ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଗାମୀ ପିଢ଼ି ପାଇଁ, ଆଗାମୀ ସମୟ ପାଇଁ ଏଭଳି ମନ୍ତବ୍ୟ ଯିଏ ଦେବେ ସେ 5 ଥର ଚିନ୍ତା କରିବେ ଏବଂ ଏକ ଉଦାହରଣ ମଧ୍ୟ ସୃଷ୍ଟି କରୁ, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ପ୍ରଫେସର ଅନିଲ ମହାପାତ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ।